ଇସ୍କନ ଭଳି ଭୁବନେଶ୍ୱର ରାମ ମନ୍ଦିର ବି ଚାଲିଛି ଭକ୍ତଙ୍କର ସମାଗମ। ଏଠି ବି ହଜାର ହଜାର ସଂଖ୍ୟାରେ ଭକ୍ତ ଦେଖିବାକୁ ମିଳୁଛି। ଚାଲନ୍ତୁ ଯିବା, ଦେଖିବା ଏହାର ରୀତିନୀତି।
ये देखिए, भगवान राम जी अवतार लिए थे और भगवान कृष्ण भी अवतारी हैं, तो उनका अवतार इसी महीना भाद्रपद कृष्ण पक्ष के अष्टमी के दिन इनका जन्मोत्सव हुआ था और इसलिए इनको अवतारी पुरुष कहा जाता है। कृष्ण के रूप में ये अवतार लिए थे और ख़ास करके राक्षस मानव का संहार के लिए और कंस का संहार के लिए ये जन्म ग्रहण किए थे आज के दिन। तो इनको जन्माष्टमी, कृष्ण जन्माष्टमी के भाव में सभी लोग पूजा करते हैं और अपनी इच्छा व्यक्त करते हैं। मंदिर में भी देखिए, आज स्मार्त नाम कृष्ण जन्माष्टमी है, कल वैष्णवों का जन्माष्टमी पालन किया जाएगा। तो आज शाम को भजन कीर्तन का भी कार्यक्रम है और रात में 10 बजे से पुनः भजन कीर्तन का कार्यक्रम होगा एवं ठीक 12 बजे प्रभु श्री कृष्ण जी का जन्मोत्सव की आरती और पुष्पांजलि का कार्यक्रम है।
ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଅବସରରେ ରାମ ମନ୍ଦିରରେ ବହୁତ ଭକ୍ତ ସମାରୋହ ବର୍ତ୍ତମାନ ଚାଲିଛି। ଭକ୍ତମାନେ ଆସି ସେ ପ୍ରଭୁ କୃଷ୍ଣ ଦେବତା ଯେ ରାମ ଦେବତା ବି ସେଇ ବି ଜଗନ୍ନାଥ, ସେଇ ବି ରାମ, ସେଇ ବି ସବୁକିଛି। ସେ ଭଗବାନଙ୍କ ପାଖରେ ପଦାରବିନ୍ଦରେ ସମସ୍ତମାନେ ଦର୍ଶନ ମାନେ କରୁଛନ୍ତି। ଭକ୍ତ ଗ୍ରହଣ ମାନେ ଭକ୍ତମାନେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛନ୍ତି, ହେ ପ୍ରଭୁ, ଆମ ଚାଲିବା ପଥ କୁସୁମ ବରଷି ପ୍ରଭୁ ଆମକୁ ମଙ୍ଗଳମୟ କରନ୍ତୁ। ସେଇ ପ୍ରଭୁ କୃଷ୍ଣ, ସେଇ ପ୍ରଭୁ ରାମ, ସେଇ ପ୍ରଭୁ ହିଁ ସବୁ। ସୀତାରାମ ଯିଏ କହୁଛନ୍ତି ସେ ବି କୃଷ୍ଣ, ରାଧେ କୃଷ୍ଣ, ସେ ବି ଲକ୍ଷ୍ମୀ ନାରାୟଣ, ସେ ବି ଲକ୍ଷ୍ମୀ ଜଗନ୍ନାଥ। ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମୀ ସଂକୀର୍ତ୍ତନରେ ଆମର ଓଡ଼ିଶାବାସୀ ସମସ୍ତ ଭାଇ ଓ ଭଉଣୀମାନେ ନାମ ନେଇ ସମସ୍ତେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ, ଜୟ କୃଷ୍ଣାୟନ ଗୋବିନ୍ଦ ଗୋପାଳ ଭଗବତ ବାସୁଦେବାୟନ।
ଆପଣ ଦେଖୁଥିଲେ କିଭଳି ଭାବରେ ଉତ୍ସବ ମୁଖର ଭାବରେ ଧୁମଧାମରେ ପାଳନ କରାଯାଉଛି ଏହି ଜନ୍ମାଷ୍ଟମୀ ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।